ଏଇଟା କ'ଣ ମୁଁ କହିଥିଲି? ଏଇଟା କ'ଣ କହିଥିଲି?
ଭାଜକ।
ଭାଜ୍ୟ। ଏଇଟା ହଉଛି ଭାଗ
ଭାଗଫଳ। ଫଳ।
ଭାଗ ଫଳ। ଏଇଟା କ'ଣ? ଭାଗ
ଭାଜକ।
କ'ଣ?
ଭାଜକ।
ଭାଜକ, ଭାଜକ। ସବା ଲାଷ୍ଟଟା କ'ଣ? ଭାଗ
ଶେଷ।
ଶେଷ। ଭାଗ ଶେଷ ନା ନାଇଁ? ଏଟା କାଟିଦେବା, ଭାଗ ଶେଷ ପଳେଇଲେ ତାହେଲେ କେତେ ହବ? ଭାଜକ ଅଛି ମୋର କେତେ?
2।
2। ଭାଜ୍ୟ ଅଛି 22।
22।
ତାହେଲେ ମୁଁ କ'ଣ କରିବି? 22ରେ 2 ପଣିକିଆରେ ଦେଖି 22 କୋଉଠି ଅଛି? 22 ଅଛି କି?
ନା।
ତାହେଲେ କେତେ ନେବି?
2 କେ 2।
2 କେ ତାହେଲେ 22 ମୋର ନାହିଁ।
2।
ତାହେଲେ ଗୋଟିଏ ସଂଖ୍ୟା ଦେଖିବା। 2 ପଣିକିଆରେ ଏଇ ସଂଖ୍ୟାଟା ଥିବ ନିଶ୍ଚିନ୍ତ। ତାହେଲେ 2 କେ 2 କେତେ ହେଲା?
2।
0। ବାମପଟ ଶୂନ ମୂଲ୍ୟ କିଛି ନାହିଁ। ପୁଣି ହେଲା 2। 2 କେ 2, 2 ଦୁଣେ 4। କ'ଣ କହିଥିଲି?
ଭାଜକ।
ଭାଜକ।
ଭାଗଫଳ।
କ'ଣ? ଭାଜକ ଗୁଣନ ଭାଗ
ଭାଗଫଳ। ଫଳ।
ଫଳ।
ପ୍ଲସ।
ପ୍ଲସ ଭାଗ
ଭାଗଶେଷ।
ଭାଗ
ଶେଷ।
ଏହାକୁ ତମେ ପ୍ରୋସେସ କରିଦେଲେ ତମର ତ ଠିକ ହେଇଯିବ। ଏଠି କେତେ ଅଛି ଭାଜକ? ଏଠି 11 2 ଗୁଣି ଦିଅ। 2 ଗୁଣି ଦିଅ। 2 ଗୁଣିଲେ କେତେ ହଉଛି? 2 କେ 2, 2 କେ 2। ଦେଖିଲ? କେତେ ଅଛି?
22।
ଭଲ 22। 5386 ହରଣ କେତେ? 25।
25।
25 ଦୁଣେ 50।
50।
କେତେ ହେଲା? 3 ହେଲା 8। ତାହେଲେ 25 ତିରି
75।
ହବନି। 25 କେ 25 ହେଲା।
25।
8 5 ଗଲେ 3।
3।
3 2 ଗଲେ 1।
1।
ଏଠି ଅଛି ଆଉ କେତେ?
6।
6। ଖୋଲେଇ ଦେବି। ତାହେଲେ କେତେ ହେଲା?
136।
36।
25 ପଞ୍ଚା 125 ସାର୍।
କେତେ ପକେଇଲେ ମୋର ଚିହ୍ନିବ? 25।
25 ପଞ୍ଚା।
କେତେ? 100 25।
25।
6ରୁ 5 ଗଲେ 1।
1।
3 2 ଗଲେ
1।
1। ତାହେଲେ ଏଠି ମଧ୍ୟ ଶୂନ ହେଇଗଲା।
ସାର୍, ଠିକ ଅଛି ନା କଣ କେମିତି?
ଠିକ ଅଛି ବୋଲି କେମିତି ଜାଣିବା? ଠିକ ପ୍ରଶ୍ନ କରୁଛୁ। ଠିକ ଅଛି ବୋଲି ଆମେ କେମିତି ଜାଣିବା? କାରଣ ଆମର ତ ଏଇଠି 11 ରହିଲା, ଆମ ଡାଉଟ୍ ରହିବ। 11 ହେଲା, ସାର୍ ଭୁଲ କରି ସମସ୍ତଙ୍କୁ ଡାଉଟ୍ ଏଇଟା ରହିବ। ତାହେଲେ କେମିତି ଜାଣିବା?
ଗୁଣି।
ଏଇଟା କ'ଣ ଅଛି ମୋର?
ଭାଜକ, ଭାଜ୍ୟ।
ଭାଜ୍ୟ। ଏଇଟା?
ଭାଜକ।
ମୁଁ ତମ ସୂତ୍ର କ'ଣ କହିଥିଲି?
ଭାଜକ ଭାଗଫଳ।
ଭାଜକ, ଭାଜକ
ଗୁଣନ ଭାଗଫଳ।
ଭାଗ ଫଳ।
ପ୍ଲସ ଭାଗଶେଷ।
ଫଳ ପ୍ଲସ
ଭାଗଶେଷ।
ପ୍ଲସ
ଶେଷ।
ଶେଷ। ତାହେଲେ ମୋର କେତେ ଅଛି? ଭାଜକ କେତେ ଅଛି?
25।
25 ଗୁଣିଲ 25ରେ ଡାଇରେକ୍ଟ ଦେଖ।
5 ପଞ୍ଚା 25।
5 ପଞ୍ଚା 5 ରଖିନେଲା
25।
2।
2। 5 କେ 5 2 7।
5। 7।
5 ଦୁଣେ 10।
10।
2 ପଞ୍ଚା
10।
ଶୂନ ରଖି ନେଲା।
1।
1। 2 କେ 2 1 3।
2। 3।
2 କେ 2 ଦୁଣେ 4।
2। 4।
ମିଶାଅ, କେତେ ହଉଛି?
5କୁ 5।
5କୁ 5।
7କୁ 7।
7କୁ 7, 3 3 କି 3, 4 1 5।
4। 5।
କେତେ ହେଲା? 5375। ଠିକ ଅଛି?
ନା।
ଆମର ଅଛି କେତେ ଶେଷ?
11।
ଶେଷ କଣ କହିଛି?
11।
ଶେଷ କଣ କହିଛି କରିବା ପାଇଁ? ମିଶେଇବା ପାଇଁ। 11 ପୁଣି ମିଶ, ଦେଖ। 5 1 6, 7 1
6। 8।
3 କି 5କୁ
3। 5।
5886। ଦେଖିଲ ମୋର, ଦେଖ ଏଇଠି ହରଣ ଦେଖ ମାନି।
ହଁ।
ତମେ ପ୍ରୋସେସରକୁ ବୁଝିପାରୁନ।